ହାଏ ସାଙ୍ଗମାନେ, ମୋ ତରଫରୁ ଆପଣମାନଙ୍କୁ ନମସ୍କାର, ଜୟ ଜଗନ୍ନାଥ, ଗୁଡ଼୍ ମର୍ଣ୍ଣିଂ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ଆସୁ, ଭଲରେ ଅଛୁ?
ହଁ।
ପୁରା ଖୁସି?
ହଁ।
ସେ ତ ଟାଇମ୍ ହେଇଗଲାଣି 10ଟା। ସାର୍ ପଳେଇଲେଣି, ଖାଇକି ଟିଫିନ୍ ନେଇକି ଯାଇଛନ୍ତି, ଯେହେତୁ 10ଟା ବେଳୁଆ ସ୍କୁଲ ହେଇଯାଇଛି। ଆଉ ଆଙ୍କର ଆସୁର ବି 10ଟା ବେଳୁଆ ହବନି ମ, 8ଟା ବେଳକୁ ହବ ତମର ବୋଧେ।
ଆମର ବି 8ଟା।
ସୋମବାରଠୁ ସ୍କୁଲ ଖୋଲିଯିବ ଆସୁର।
8ରୁ 12।
ଆସୁ ଆଉ ତା ବାବା ପଳେଇଲେ, ମୁଁ ଏକୁଟିଆ କେମିତି ବ୍ଲଗ ବନେଇବି ଆସୁ? କେମିତି?
ଏମିତି।
କେମିତି?
ଏମିତି।
କେମିତି କହୁନୁ, କେମିତି ବ୍ଲଗଟା କେମିତି? ସମସ୍ତେ ଥିଲେ ସିନା ଗୋଟେ ଭଲ ଲାଗିବ, ଫ୍ରେଣ୍ଡସ୍ ମାନେ ଦେଖିବେ। ମତେ ଏକୁଟିଆ କେତେ ଦେଖିବେ?
ଆମ ସ୍କୁଲଟା ଯାଉଛି।
ଆଉ କ'ଣ କରିବା, ସ୍କୁଲ ତ ଖୋଲିଗଲା, ସେମାନେ ଯିବେ। ଯେତିକି ଯାହା ସମୟ ମିଳିବ ମୁଁ ସେତିକି ଚେଷ୍ଟା କରିବି ସେମାନେ ଆସିଲା ପରେ ଆପଣମାନଙ୍କୁ ବ୍ଲଗ ବନେଇକି ଭିଡ଼ିଓ ଦେବା ପାଇଁ। ବର୍ତ୍ତମାନ ତ ସକାଳ ଟାଇମ୍ଟା ଏତେ ବ୍ୟସ୍ତ ଯେ ସକାଳ 10ଟା ଯାଏଁ ଟିକେ ମାନେ ଠିଆ ହେବା ପାଇଁ ବି ଟାଇମ୍ ହେଉନି। ଯେହେତୁ ସାର୍ ଖାଇକି ଯିବେ, ଟିଫିନ୍ ନେଇକି ଯିବେ, ତା ସହିତ ଅନ୍ୟାନ୍ୟ ବି କାମ ସବୁ ଅଛି ଆସୁର। ହଉ ଚାଲନ୍ତୁ, ଡେରି କରିବାନି, ଆଜିର ବ୍ଲଗ୍କୁ ଷ୍ଟାର୍ଟ କରିଦେବା।
ସୋମବାର ଦିନଠୁ ରୋଟି।
ରୋଟି ନେବୁ? ରୋଟି କି ରୁଟି?
ରୁଟି, ଆଉ ଦିନେ ଚିକେନ, ଆଉ ଦିନେ ଆଳୁ ଭଜା।
ଚିକେନ ନେଇକି ଯିବୁ ସ୍କୁଲକୁ?
ହଁ।
ଆଉ ସାଙ୍ଗମାନଙ୍କୁ କ'ଣ କହିବୁ? ସାଙ୍ଗମାନଙ୍କୁ କ'ଣ କହିବୁ? ଆମେ ତ ଫ୍ରେଣ୍ଡସ୍ କାଲି ଗାଁରୁ ପଳେଇ ଆସିଥିଲୁ। ଯେହେତୁ ସ୍କୁଲ ଖୋଲିଗଲା, ଆମେ ପଳେଇ ଆସିଲୁ ସକାଳୁ ସକାଳୁ। ଆଉ କାଲି ତ ମୁଁ ଆପଣମାନଙ୍କୁ କିଛି ଭିଡ଼ିଓ ଦେଇପାରିନି, ଯେହେତୁ ସକାଳ ଆସିଲା ପରେ ଗାଁରୁ ବହୁତ କାମ ରହିଲା, ସେଥିପାଇଁ ଆଜି ଭିଡ଼ିଓଟିକୁ ଷ୍ଟାର୍ଟ କଲି। ଚାଲନ୍ତୁ, ଆଜି କେମିତି କ'ଣ କଟୁଛି ଆମର ଦିନ ସାରା, ମୁଁ ଆପଣମାନଙ୍କୁ ସେଇ ଭିଡ଼ିଓ ଦେବି। ଆଉ ପ୍ଲିଜ୍ ଯେଉଁମାନେ ମୋ ଚ୍ୟାନେଲରେ ଏବେ ଏବେ ଯୋଡ଼ି ହେଉଛନ୍ତି, ସବସ୍କ୍ରାଇବ୍ କରୁନାହାନ୍ତି, ପ୍ଲିଜ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ବଟନ୍କୁ କ୍ଲିକ୍ କରନ୍ତୁ, ଯାହାଫଳରେ କି ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚି ପାରିବ। ହଉ ଚାଲନ୍ତୁ, ଷ୍ଟାର୍ଟ କରିଦେବା।
ଦେଖନ୍ତୁ, ସକାଳୁ ସକାଳୁ ଆମର ଗୋଟେ ସ୍ପେଶାଲ ଆଇଟମ୍ ଆଜି ହେଉଛି, ଯେଉଁଟାକି ସ୍ପେଶାଲ ନୁହଁ, ଏଟା ସଦାବେଳେ ଖାଇବାକୁ ମିଳୁଛି। କ'ଣ ଦେଖନ୍ତୁ ନା ସାଙ୍ଗମାନେ।
ବର୍ଷକେ ଥରେ।
ଏଇ ଥରେ ଦୁଇଥର କେତେବେଳେ ଖାଇବାକୁ ହୁଏ, ଆଉ ସାର୍ ଆଣିକି ଦିଅନ୍ତି ଆଉ ଜଙ୍ଗଲୀ ଜିନିଷ। ଆଉ ମାନେ ଜଙ୍ଗଲୀ ଜିନିଷ ମାନେ କ'ଣ?
ମୁଁ ତ ଜାଣିନଥିଲି ଆଗରୁ।
ବାଉଁଶ କରଡ଼ି ନାଇଁ କି? ଗଜା ବାଉଁଶକୁ କଟା ହେଇଛି, କେତେ ସରୁ ସରୁ କଟା ହେଇଛି ଦେଖନ୍ତୁ। ସେ ଯେଉଁ
ମାନେ ଆଳୁ ବି ଏମିତି ମୁଁ କାଟି ପାରିବିନି।
ଯିଏ କାଟିକି ଦେଇଛନ୍ତି ତାଙ୍କୁ ଧନ୍ୟବାଦ। ସେମାନେ କାଟି କାଟି ତାଙ୍କର ଅଭ୍ୟାସ ନା।
ତାଙ୍କୁ ଦଉନୁ ସେତେବେଳେ ଆଳୁ ନେଇକି ମୁଁ କାଟିକି ଦବ।
ଆଳୁ ତୋ ପାଇଁ କାଟିଦେବେ ନାଇଁ କି?
ଏମିତି।
ଏ ବାଉଁଶ କରଡ଼ି ଆମର ଗାଁରେ ଥିଲାବେଳେ ପ୍ରାୟ ଖିଆ ହୁଏନି ନା, କିଏ ଏଇଟା ଆଣେ କୋଉଠୁ? ସାର୍ ଆଣିକି ଆର ବର୍ଷ ଦେଇଥିଲେ ତିନି ଚାରି ଥର, ଏଥର ଦେଇଛନ୍ତି ଏ ବର୍ଷ ଆଉ।
ସାର୍ଙ୍କ ପାଖରେ ଅଛ ବୋଲି ଟିକେ ଟିକେ ଜିନିଷ, ଦେଶୀ ଜିନିଷ ଖାଉଛୁ। ସାର୍ଙ୍କ ପାଖରେ ଅଛ ବୋଲି ସେଥିପାଇଁ ଆମେ ଟିକେ ଦେଶୀ ଜିନିଷ ଖାଉଛୁ।
ଏଇଟା କେମିତି କରାହବ? ରାଗ ଆଣି ତ ପାଣିରେ ପକା ହେଇଥିଲା ସକାଳୁ, ନୁହଁ କି?
ଉଷୁମ ପାଣି ସାର୍ କରିକି ପକେଇଦେବ।
ଉଷୁମ ପାଣିରେ ପଡ଼ିଲା, ତାପରେ?
କାଲିଠୁ ପଡ଼ିଲା ଯେ ଆଜି ତାକୁ ତିନି ଥର ଧୁଆ ହେଇକି ରଖା।
କଣ କାଲିଠୁ ପଡ଼ିଲା ମାନେ କଣ ଦିନେ ପଡ଼ିବ ଏଇଟା?
ହଁ, ଭାଉଜ କହିଲେ। ଆଉ ତାପରେ ସେଥିରେ ମାନେ ତମେ ଯାହା ପକେଇବ।
ପିଆଜ କଟା ହେଇଛି ମାନେ ଏଇଟା କଣ ଭଜା ହେବ ନା କଣ କରାହବ ନା ପିଠଉ କରାହବ?
ପିଠଉ।
ପିଠଉ ପାଇଁ ଚୁନା?
ଚାଉଳ ଚୁନା।
ପୁରା ବଟା ହେଇକି ରଖା ହେଇଛି ନା?
ସେଥିରେ ହଳଦୀ ପଡ଼ିଛି, ଜିରା, ଶୁଖିଲା ଲଙ୍କା, ରସୁଣ, ଅଦା।
ଚାଉଳଟା କଣ ହଳଦିଆ ଦେଖାଯାଉଛି? ଓହୋ।
ତାକୁ ପୁରା ବଟା ହେଇଛି ହେଲା।
ଏତେ ଗୁରା କଣ ଏତିକି ପାଇବ ଏତିକୁ?
ହୁଁ, ଆଉ ପାଇବନି, ବେସନ ଗୋଟେ ପଡ଼ିବ ଏଥିରେ ଆଉ।
ଓହୋ, ଛଣା ହବ ନା ନାଇଁ ତେଲରେ ସେକା ହୋଇ କରାହବ?
ଯୋଉ ପିଠା ହୁଏନି, ସେକା ପିଠା ଯେମିତି।
ଓହୋ, ଦେଖିବା ଆଉ ଖାଇଲା ବେଳକୁ କେମିତି ଲାଗୁଛି ଆଉ।
ବର୍ତ୍ତମାନ ସେଥିରେ ପିଆଜ କଟା ହେଇ ପଡ଼ିବ। ଟମାଟୋ।
ଟମାଟୋ ଏତେ ପଇସା ଦେଇକି ପକେଇଛୁ ଏଥିରେ?
ଟିକେ ଆମ୍ବିଳା ଲାଗିବ ତ।
ଆମ୍ବୁଲ ପଡ଼ିବ କି ଏଥିରେ?
ନାଇଁ।
ହଉ, ଦେଖିବା ଖାଇଲା ବେଳକୁ କେମିତି ଲାଗୁଛି ଆଉ।
ଭାଉଜ ଭଲ କରିକି ଦିଅନ୍ତି।
ହଁ, ହଉ ହଉ, ଚାଲିଲା ଚାଲିଲା।
କ'ଣ ଆଉ କରୁଛ?
ମୁଁ ତ ଗୋଳି ଦେଇଥିଲି।
ଛେଚୁଛି ମ, ଯୋଉ ବଡ଼ ବଡ଼ ଲମ୍ବା ଲମ୍ବା ଅଛି, ଛୋଟଟା ହେଲା ଟିକେ ଭଲ ହବ ନା, ଟିକେ ଅଳ୍ପ ଅଳ୍ପ ଛେଚୁଛି। ଖଜୁରୀ କୋଳି ସାର୍ ଦେଇଥିଲେ।
ଆଉ ସବୁ ତ ଦଉଛନ୍ତି ସାହାଯ୍ୟ, ଖାଉଛ ଆଉ।
ସେତିକି ହବନି?
ହଁ ମ, ଏତିକି ହବ।
ଆଉ ବେଶୀ କ'ଣ ହବ?
ଆଉ ଟିକେ ହଳଦୀ ପଡ଼ିବ ବୋଧେ ନା?
ହେଲା ମ।
ହୁଁ, ଦିଅ, ମୁଁ ଖାଲି ଲୁଣ ପକେଇକି କରିବି।
ଚଲା। ଏ ମା। ପିଠଉ ବର୍ତ୍ତମାନ ଚାଲିଛି, ଦେଖିବା। ବସିଛି ଫ୍ରାଏ ପ୍ୟାନ୍ରେ। ତିନି ପାଞ୍ଚଟା ହେଲାଣି ନା? ଏତିକି ବସିଛି କିରେ? ହେଲାଣି, ବାହାରିଛି। ହଁ, ଖାଇଦେଲୁଣୁ ଗୋଟେ। ଲେଡ଼ିଜ୍ରେ ପଛେ ଖାଇବା କଥା।
ଦେଖା।
ହଁ, ଚାଖିଥିଲୁ କହୁନୁ, ଚାଖିଛୁ ବୋଲି ଖାଇଛୁ କ'ଣ କହୁଛୁ? ଏପଟେ କୋବି ଆଳୁ ଭଜା ହେଇଛି, କରିଡ଼ ତରକାରୀ ହେଇଛି, ଏଠି ଶାଗ ଭଜା ହବ ନାଇଁ କି? ଶାଗ ବୋଲେ କେଉଁ ଶାଗ?
ସଜନା।
ସଜନା ଶାଗକୁ କୋଶଳା ଶାଗ ମିକ୍ସ।
କୋଶଳା।
ଭେଣ୍ଡି ଦୁଇଟା ତ ପଡ଼ିବ ନାଇଁ କି?
ଜହ୍ନି।
ଜହ୍ନି ଅଛି କି? ଜହ୍ନି ନାହିଁ। ଆସୁ ଖାଇଲେଣି ରେ। ଆରେ, ଦାନ୍ତ ଘଷିଛୁ?
ନା।
ଓ, ଦାନ୍ତ ଘଷିଛୁ? ହଁ, ହଉ। କ'ଣ ଏରା ଖାଉଛୁ ଜାଣିଛୁ?
ଆଳୁ ପିଠଉ ଭଜା।
ଆଳୁ ପିଠଉ ନା କରିଡ଼ ପିଠଉ? ଦେଖ, ମୋତେ ଟିକେ ଦେଲୁ।
ବାବା ମାନଙ୍କୁ।
ହୁଁ, ବଢ଼ିଆ ଲାଗୁଛି।
କେମିତି ଲାଗୁଛି ଆସୁ?
ଭଲ ଲାଗୁଛି ସତରେ। ମୁଁ ଗୋଟେ ଖାଇଦେବି ଯାଉଛି।
ନାଇଁ, ଖାଇଲେ।
ଭାତ ଖାଇପାରିବୁ ଘରେ, ଆଉ ଥଣ୍ଡା ହେଲେ ଭଲ ଲାଗିବ। ଆସୁ, ତମର ଇଏ କି ଷ୍ଟାଇଲ୍ ଖିଆ? କ'ଣଟା ବରାଟାକୁ ଏମିତି ଖାଉଛୁ? ଗୋଟା ମୋମୋ ଭାବୁଛୁ କି ବରାଟାକୁ?
No, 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 no.
ବିରି ମୋମୋ। ଆଉ ତ ମାମା ପାଇଁ ଆଉ କାହିଁ ରଖିଛୁ? ସବୁ ତ ଖାଇସାରିଲୁଣି। ହୁଁ, କୁହ। ତତେ ପାଇଲାନି? ହଁ, ହଉ ଆଉ ଖା। ହଉ ରଖେ, ଆସିକି 9ଟା ବାଜିବ। ମୁଁ ଗାଧେଇଲେ 9:30 ଭିତରେ ଆଜି ସ୍କୁଲ ଯିବାକୁ ପଡ଼ିବ ରେ ପୁଅ। ଆସିଲା ବେଳକୁ 4:30। ଆଉ 10ରୁ 4 ସ୍କୁଲ ହେଲାରେ। ଆମେ ଏଥର 9:30ରେ ଯିବୁ, 4:30ରେ ଆସିବୁ। ଆଉ 10ଟାରୁ, ସକାଳ 6ରୁ ଯାଇକି ଯେଉଁ 11ଟାରେ ପଳେଇ ଆଉଥିଲୁ 10ଟାରେ, ଇସି।
ପଖାଳ ଭାତ, ଶାଗ ଭଜା, ଆଉ କୋବି ଆଳୁ ଭଜା, ଆଉ ଯେଉଁ ସାର୍ ଯେଉଁ ଦେଇଥିଲେ କଡ଼ କି କଡ଼ି କ'ଣ କହନ୍ତି, ସେଇ ପିଠଉ କରିଥିଲି। ଆଉ ତ ପାଗ ଅଣପାଗ। ହଉ ଚାଲନ୍ତୁ ଫ୍ରେଣ୍ଡସ୍, ଆଜିର କାମ ତ କେତେ ପଡ଼ିଛି, ଏଠି ସଫା କରୁଛି ଦେଖନ୍ତୁ, ଶୁଖେଇବି ବାଲ୍ଟି ହବର। ବାସନ ପଡ଼ିଛି, ମାଜିବି ଏତକ, ପ୍ରବଳ ବାସନ ପଡ଼ିଛି। ଆହୁରି ପୁଣି ଏପଟେ ଅଛି, ତାକୁ ବାଗାବାଗି କରିକି କରିବାକୁ ପଡ଼ିବ। ଏଠି ବି ଦେଖନ୍ତୁ, ଇଏ ପୁଣି ଖଟରୁ ବେଡ଼ସିଟ୍ ସଫା ହେଇଛି, ଯେହେତୁ ବେଡ଼ସିଟ୍ ପଡ଼ିବ। ଘର ପୁଣି ଯେହେତୁ ସବୁଦିନ ପୋଛା ହୁଏ, ସକାଳୁ ତ ଟାଇମ୍ ହେଉନି। ଗଲା ପରେ ତାକୁ ମୁଁ ସାର୍ ଗଲା ପରେ ପୋଛିବି। ଆଉ ତ ଗଲେଣି ହେରି, ଯାଉଛି ପୋଛିଦେବା ଘରଟା। ଆସୁକୁ ବି ଗାଧେଇକି ତାକୁ ଖୁଆଇବାକୁ ପଡ଼ିବ। ଆସୁ ବାହାରେ ଯାଇ ଖରାରେ ଠିଆ ହେଇଛି ଦେଖନ୍ତୁ ନା। ଆସୁ, ଆସ ହରି। ଦେଖନ୍ତୁ ସାଙ୍ଗମାନେ, ବର୍ତ୍ତମାନ ସାର୍ ସ୍କୁଲରୁ ଆସିଲା ପରେ ଯାଇକି ଆସୁ କହିଲା ମୋମୋ ଖାଇବ ବୋଲି, ମୋମୋ ମିଳିଲାନି। ଗୁପଚୁପ କହିଲା, ଗୁପଚୁପ ମିଳିଲାନି। ଚାଟ୍ କହିଲା, ଚାଟ୍ ବି ମିଳିଲାନି।
ଭିଡ଼ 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 ତ।
ଆଁ?
ମୋମୋ ମିଳିଲାନି, ଆଉ ଅନ୍ୟ ଦୁଇଟାରେ ଭିଡ଼ ପ୍ରବଳ।
ତମେ କେତେ ମିଛ କହୁଛ ରେ। ମୋତେ କହନ୍ତି କିଛି ନାହିଁ ଆଉ କହିନ, ମିଛ କଥା କହିଲା। ଆଜି ପାଗ ଭଲ ଦେଇଥିଲା, ଯାଇକି ବରା ଆଳୁ ସବୁ ଆଣିଛନ୍ତି। ଆସୁ, ମନ ଖୁସିରେ ଖାଇଦିଅ ହେଲା। ଭଲ ଅଛି। ମୋତେ କେହି ଦେଇନ, ମୁଁ କିଛି ବି ଖାଇନି। ଖାଇଛି ମୁଁ, ମନ ଖାଇବିନି, ଚା ପିଇ ସାରିଲେ ଖାଇବି। ଆଉ ହଉ ଫ୍ରେଣ୍ଡସ୍, ବର୍ତ୍ତମାନ ତ ସାର୍ ପଳାଉଛନ୍ତି, ଯେହେତୁ ଦ୍ୱିପହରେ ମୁଁ ଆଉ କିଛି ଭିଡ଼ିଓ କରିପାରୁନି, ସେଥିପାଇଁ ଟିକେ ମନ ଦୁଃଖ।
ଭିଡ଼ିଓ କରିବାକୁ ଛୁଟି ନେବି ନା।
ଆଉ କ'ଣ କରିବା, ଏକା ଏକା କ'ଣ ଭିଡ଼ିଓ କରିବା? ଆସୁ ବି ପଳେଇବ ସୋମବାରଠୁ, ଆଉ କିଛି ଭିଡ଼ିଓ କରିହେବନି।
କାନ୍ଦି କାନ୍ଦି ଗୋଟେ ଭିଡ଼ିଓ କରିବ।
15 minutes later.
ମାମା, କଣ ଚା ପିଇ ସାରିକି ଆସିଲୁ ସିଲେଇ କରିବାକୁ?
ହଁ, ଆଉ କ'ଣ କରିବା, ଟିକେ ସିଲେଇ କରିଦେବା। ଆଉ ଟିକେ ଟାଇମ୍ ମିଳିଛି, ଯେହେତୁ 7:30 ହେଇଛି, 8ଟା ଯାଏଁ ଅଧଘଣ୍ଟେ ସିଲେଇ କରିଦେବା, ତାପରେ ରୋଷେଇ ରୁଟି ଭଜା କରିବା ଆଉ।
ସବୁରା ତ ହାତ ସିଲେଇ ପଡେ।
ହାତ ସିଲେଇ ଆଗରୁ କରୁଥିଲି ନା, ଯେତେବେଳେ ମେସିନ୍ ନଥିଲା। ଏବେ ମେସିନ୍ ଆସିଲା ହାରି, ଆହୁରି ପୁଣି ହାତରେ ସିଲେଇ କରିବି ଯେହେତୁ।
ଆଉ ମେସିନ୍ ଟା ହାତରେ କରିବାକୁ ପଡୁନି ନା କଣ? ହାତରେ ଯୋଉ ଏମିତି ଘୁରେଇକି ଗୋଡରେ ମାରିକି କରୁଛୁ।
ହଁ, ଦିଆଡ଼ୁ ହେଉଛି, ପେଡିଲ ମରା ହେଉଛି ଆଉ ସାଇକେଲ ଚଲା ହେଉଛି। ଆଉ ବହୁତ ଗୁଡ଼ିଏ ସିଲେଇ ପଡ଼ିଯାଇଛି, ମାନେ ଫାଟି ଯାଇଛି ମୋର ସବୁ ଡ୍ରେସ୍ ଗୁଡ଼ା, ମୋଟା ହେଇକି ଫାଟି ଯାଇଛି। ତୁ ବି ମୋଟା ହେଇକି ପତଳା ହେଇଯାଇଛି ନା କଣ? ତୋର ବି ଫାଟି ଯାଇଛି।
ମୁଁ ତ ଏକ୍ସରସାଇଜ କରୁଛି, ମୁଁ ପତଳା ହେଇଯାଇଛି।
ହୁଁ, ହଉ ହଉ, ଚାଲନ୍ତୁ ଫ୍ରେଣ୍ଡସ୍, ବର୍ତ୍ତମାନ ମୁଁ ଏଇଠି ଭିଡ଼ିଓଟିକୁ ଏଣ୍ଡ କରିଦେଉଛି। ଆସନ୍ତାକାଲି ଆଉ ଏକ ସୁନ୍ଦର ବ୍ଲଗ୍ରେ ଆପଣମାନଙ୍କ ସହିତ ଆସୁର ମୋର ଦେଖାହେବୁ ନା କ'ଣ ଆସୁ?
ହଁ।
ହଉ, ଫ୍ରେଣ୍ଡସ୍ ମାନଙ୍କୁ ବାଏ ବାଏ କରିଦିଅ।
Bye bye, all of you.
Good night, take care.